ପୂଜାରୀ, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ନିର୍ଣ୍ଣୟ କମିଟି ସଭାପତି ତଥା ଉପଦେଷ୍ଟା, ନବରଙ୍ଗପୁର ଜିଲ୍ଲା। ଆଉ ଏ ବିବାଦଟା ଲାଗିଥିଲା 12/5/2022 ତାରିଖ ଦିନ ଆମର ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଆମର ବଡ଼ମସିଗାଁ ପଞ୍ଚାୟତ ଆମ୍ବାଦୁଲା ଗ୍ରାମଠାରେ ଏ ବିବାଦଟା ଲାଗିଥିଲା। କାରଣ ସେ ଗାଁରେ ଗୋଟେ ମନ୍ଦିର ତିଆରି ହେଇଥିଲା। ପୂର୍ବପୁରୁଷରୁ ପରମ୍ପରା କାଳରୁ ଗୋଟେ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର, ମା ଠାକୁରାଣୀଙ୍କର ମନ୍ଦିର। ସମସ୍ତେ SC, ST, OBC, minority ମିଶିକିରି ସେ ମନ୍ଦିରରେ ଚାନ୍ଦା କରିକି ସେ ମନ୍ଦିର ତିଆରି ହେଇଥିଲା। ଆଉ ଅନ୍ୟାନ୍ୟ ଦିଗରୁ ପଇସା ଆଦାୟ କରିକିରି ସେ ମନ୍ଦିରଟା ତିଆରି ହେଲା। ପ୍ରତିଷ୍ଠା କରିବା ଦିନ କ'ଣ ହେଇଛି, ସେ ଗାଁରେ କିଛି OBC ଭାଇମାନେ ଅଛନ୍ତି, ମାଳି ସମ୍ପ୍ରଦାୟର ଭାଇମାନେ ଅଛନ୍ତି। ପ୍ରତିଷ୍ଠା ଦିନ ଆମର ଭତ୍ରା ସମ୍ପ୍ରଦାୟର ଭାଇମାନଙ୍କୁ ମାଳି ସମ୍ପ୍ରଦାୟର ଭାଇମାନେ ମନ୍ଦିର ଭିତରକୁ ପୁରିବାକୁ ମାନେ ମନା କରିଥିଲେ ଆଉ କହିଥିଲେ, ଆପଣମାନଙ୍କ ନିଚ ଜାତି ଆଉ ମନ୍ଦିର ଭିତରକୁ ପୁରନ୍ତୁ ନାହିଁ। ଏହି ପରିପ୍ରେକ୍ଷୀରେ ସେଠି ଗୋଟେ ବିବାଦ ସୃଷ୍ଟି ହେଇଥିଲା। ଆଉ ସେ ମନ୍ଦିର ପ୍ରତିଷ୍ଠା ହେଲା, କିନ୍ତୁ ଆମ ସମ୍ପ୍ରଦାୟର ଲୋକ ଯାଇନଥିଲେ, ମନ ଦୁଃଖରେ ସେମାନେ ରହିଥିଲେ। ଆଉ ଏଥିପ୍ରତି ଆମର ସମ୍ପ୍ରଦାୟର ସମସ୍ତେ ଯାଇକି ଗୋଟେ ଅଭିଯୋଗ କରାହେଇଥିଲା। କେସ୍ଟା ଗୋଟେ ନବରଙ୍ଗପୁର ଥାନାରେ ଦିଆହେଇଥିଲା। କେସ୍ଟା ରେଜିଷ୍ଟ୍ରି ହେଇଛି। ଆଉ ସେ କେସ୍ ବର୍ତ୍ତମାନ ସେମାନେ ତଦାରଖ କରୁଛନ୍ତି ଆଉ ଇନକ୍ୱାରି କରୁଛନ୍ତି। ଆଉ ଏଇଟାକୁ ସମାଧାନ କରିବା ପାଇଁ ତାର ଗୋଟେ 6-7 ଦିନ ପରେ ଉଭୟ ଦଳଙ୍କୁ ଡାକିରି ଆମର ମାନ୍ୟବର ଆଡ଼ିସନାଲ୍ SP ଆଉ ମାନ୍ୟବର IIC ନବରଙ୍ଗପୁର ତଥା ପ୍ରଶାସନିକ ଅଧିକାରୀ ଆଉ ଆମର ସମାଜର ସମସ୍ତେ ଯାଇକରି ସେଠି ଉପସ୍ଥିତ ହେଇଥିଲୁ। ସେଇ ସମୟରେ ଯେତେବେଳେ ଏଇ ବିବାଦକୁ ସମାଧାନ କରିବା ପାଇଁ ଉଭୟ ପକ୍ଷଙ୍କୁ ଡାକିକିରି ଗାଁରେ ଆଲୋଚନା କରିବା ସମୟରେ ମାଳି ସମ୍ପ୍ରଦାୟର ବନ୍ଧୁମାନେ ବହୁତ ଜୋରସୋର ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କରିବାରୁ ପୋଲିସ ବାଲା ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ସେଟାକୁ ଅସନ୍ତୋଷ ପ୍ରକାଶ କରିଥିଲେ ଆଉ ଉଭୟ ପକ୍ଷଙ୍କ ନାଁରେ 107 କେସ୍ ଦେଇଥିଲେ। ସେ 107 କେସ୍ରେ ଆଜି ସମସ୍ତେ ଆସିକରି ହାଜର ହେଇଛନ୍ତି। ଆଉ ଆଜି ସମସ୍ତେ କହିବା କଥା, ଯେହେତୁ ବହୁତ ଦିନ ହେଇଗଲାଣି, ଏଇଟା 12/5/2022ରେ ଏଇଟା ହେଇଥିଲା, ବହୁତ ଦିନ ହେଇଗଲାଣି, ଏଇଟା ଟିକେ ତାଙ୍କର ଇନକ୍ୱାରି ଟିକେ ବିଳମ୍ବ ହେଲାଣି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏ ବିଷୟରେ ତୁରନ୍ତ ଇନକ୍ୱାରି କରି ଏହାର ସମାଧାନ ବାହାର କଲେ ଏଇଟା ଆମେ ସମସ୍ତେଙ୍କର ପାଇଁ ଠିକ୍ ରହିବ ଆଉ ଆଗାମୀ ଦିନରେ କୌଣସି ପ୍ରକାର ବିବାଦ ସୃଷ୍ଟି ହେବ ନାହିଁ। ଯଦି ଏଟାକୁ ଇନକ୍ୱାରି କରିବେ ନାହିଁ, ଏଟାକୁ ନେଗ୍ଲେକ୍ଟ କରିକି ଯିବେ, ଲେଟ୍ କରିବେ, ଏହାର ସମାଧାନ ଯଦି ବାହାର କରିବେ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଠି କୋଳାହଳ ସୃଷ୍ଟି ହେବ। ଆଉ ଜାତିଭେଦ ଧର୍ମକୁ ନେଇକରି ସେ ପୁଣି ଥରେ ସେ ମାଳି ସମ୍ପ୍ରଦାୟର ଭାଇମାନେ କୌଣସି ପ୍ରକାର କ୍ରିଏଟ୍ କରିବାର ସମ୍ଭାବନା ଅଛି ବୋଲି ମୁଁ ପ୍ରକାଶ କରୁଛି। ତତ୍ସଙ୍ଗେ ଆମର ସମସ୍ତେ ଶାନ୍ତିପ୍ରିୟ ଭାବରେ ଅଛନ୍ତି। ଆଉ ଆମେ ଆଗାମୀ 2-3 ଦିନ ମଧ୍ୟରେ ଆମେ ମାନ୍ୟବର ଆରକ୍ଷୀ ବାହିନୀ ଅଧିକାରୀ ମହାଶୟଙ୍କୁ ଆମେ ଭେଟିବୁ। ଆଉ କୌଣସି ପ୍ରକାର ଯଦି ଆମର ଆଗାମୀ ଦିନ ସପ୍ତାହଟି ମଧ୍ୟରେ ଯଦି କୌଣସି ପ୍ରକାର ଏହାର ସମାଧାନ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ସମ୍ପ୍ରଦାୟ ତରଫରୁ ତଥା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିଷ୍ପତ୍ତି ନେବୁ ବୋଲି ଆମେ ନିର୍ଣ୍ଣୟ କରିଛୁ।